ଦାନବରାଜ ବଳି ମହାପ୍ରତାପୀ ସମ୍ମୁଖ ଯୁଦ୍ଧରେ ଯେତେବେଳେ ଇନ୍ଦ୍ରଙ୍କୁ ପାରିଲାନି, ପରାସ୍ତ ହେଇଗଲା, ମାୟା ଯୁଦ୍ଧ ଆରମ୍ଭ କରିଦେଇଛି। ତ ଆକାଶ ମାର୍ଗକୁ ଉଠି ଯାଇଛି, ଭୟଙ୍କର ବୃଷ୍ଟି, ପଥର ବୃଷ୍ଟି, ଉଲ୍କାପାତ, ନାନାଦି ପ୍ରକାର ଭୟ ଦେଖାଉଛି ଦେବତାମାନଙ୍କୁ। ତାପରେ କିଭଳି ଭାବରେ ଦେବରାଜ ଇନ୍ଦ୍ର ତାର ମାୟାକୁ ଅତିକ୍ରମ କରିଛନ୍ତି, ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି ଭଗବତ କୃପାରୁ, ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ପ୍ରଳୟ କାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗଭୀର ଘୋର ନାଦ କରି ସଘନେ ବରସନ୍ତି ବାରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି କ୍ଷଣକେ ଅଗ୍ନି ବୃଷ୍ଟି ପ୍ରଳୟ ସମୀର ପ୍ରକଟି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଡ଼ିଲା ଚାରିଦିଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସମୁଦ୍ରେ ଉଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରଚଣ୍ଡ ମାତେ ଉର୍ମି ଗଣ ଉଠନ୍ତେ ଦିଶଇ ଭୀଷଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଦୈତରାଜ ବଳି ମୟଦାନବ ପ୍ରଦତ୍ତ ସେ ମାୟାବୀ ରଥରେ ଆରୋହଣ କରି ଶୂନ୍ୟ ପଥକୁ ଚଳିଯାଇ ଭୟଙ୍କର ବୃଷ୍ଟି କରିଛି, ପଥର ବୃଷ୍ଟି କରିଛି ଏବଂ ଚାରିମେଘ ଏକାଠି କରିଦେଇଛି, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଭୟଙ୍କର ବୃଷ୍ଟି।
ଜୟ।
ପ୍ରଳୟକାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ମାୟାରେ କ'ଣ କଲା ବଳି? ପ୍ରଳୟକାରୀ ମେଘକୁ ସୃଷ୍ଟି କଲା। ସଘନେ ବରସନ୍ତେ ବାରି ଗଭୀର ଘୋରନାଦ କରି ଭୟଙ୍କର ଶବ୍ଦ କରି ଚାରିମେଘ ଏକାଠି ହେଇଗଲେ, ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ପ୍ରବଳ ବୃଷ୍ଟି କଲେ। ପ୍ରଳୟ ସମୀର ପ୍ରକଟି ପୁଣି କ୍ଷଣକେ ଅଗ୍ନିବୃଷ୍ଟି, କ୍ଷଣ କ୍ଷଣକେ ଅଗ୍ନିବୃଷ୍ଟି ହେଉଥାଏ। ପୁଣି ପ୍ରଳୟ ସମୟରେ ଯେମିତି ଭୟଙ୍କର ପବନ ବହିବାକୁ ଲାଗେ, ବତାସ ପବନ, ତାହା ବି ବହିଲା। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ଆଡ଼େ ବୃଷ୍ଟି ଚାଲିଛି, ମାୟାର ପ୍ରଭାବ ଦେଖନ୍ତୁ। ତେଣୁ ଚାରିଆଡ଼େ ଅଗ୍ନି ମଧ୍ୟ ଲାଗିଗଲା, ନିଆଁ ଲାଗିଗଲା। ସମୁଦ୍ର ଉଲ୍ଲଳ ଲହରୀ ଉଠିଲା ଘୋରନାଦ କରି, ସମୁଦ୍ର ଲହଡ଼ି ବହୁତ ଚୋକ ଉଠିଗଲା। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ସମୁଦ୍ର ଲହଡ଼ି ପ୍ରଚଣ୍ଡ ପବନ ବହିବା ଦ୍ୱାରା ବହୁ ଉପରକୁ ଉଠି ଆସିଲା। ଏଇଭଳି ତାଣ୍ଡବ ରଚନା କଲା ମାୟାବୀ ରାକ୍ଷସ ଅସୁର ବଳି। ଦେଖିଲା ଏମିତି ବଳରେ ତ ମୁଁ ପାରିବିନି, ମାୟା ଦ୍ୱାରା ମୁଁ ରାକ୍ଷସମାନଙ୍କ ସହଯୋଗ ନେଇ କ'ଣ କରିବି, ଦେବତାମାନଙ୍କୁ ପରାସ୍ତ କରିବି। ମୟଦାନବର ମାୟା ରଥ, ଅସୁରମାନେ ତା ପକ୍ଷରେ ଅଛନ୍ତି। ତଥାପି ବଳି ଦେଖିଲା ଏ ଅସୁରମାନେ ଯେତେବେଳେ କେତେକ ଅସୁର ମଧ୍ୟ ମରିଗଲେଣି, ଦେବତାମାନେ ସେମାନଙ୍କୁ ଦିବ୍ୟଗତି ଦେଇ ସାରିଲେଣି, ଆଉ କେତେକ ତାଙ୍କ ପାଖରେ ଥିଲେ, କିନ୍ତୁ ମାୟା ଯୁଦ୍ଧ ଦ୍ୱାରା ମୁଁ ଯଦି ନ ପାରିବି ଆଉ ପାରିବି ନାହିଁ। ତେଣୁ ଏଭଳି ମାୟା ଆରମ୍ଭ କଲା ବଳି। ଏମନ୍ତେ ଅସୁରଙ୍କ ମାୟା ଗୋବିନ୍ଦ, ଦୃଶ୍ୟ ଦୃଶ୍ୟ ନାନା କାୟା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ପ୍ରକାର ମାୟା ବଳେ ଗୋବିନ୍ଦ, ଯୁଝିଲେ ଦେବଙ୍କର ତୁଲେ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ମାୟା ବଳ ଦେଖି ଗୋବିନ୍ଦ, ତ୍ରିଦଶେ ସମର ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିକଳେ ଭ୍ରମନ୍ତି ଗଗନେ ଗୋବିନ୍ଦ, ଅସୁର ମାୟା ବଳେ ଛନ୍ନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରହି ନ ପାରି ସ୍ୱର୍ଗ ପଥେ ଗୋବିନ୍ଦ, ବିଷ୍ଣୁକୁ ଧ୍ୟାନ କଲେ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ଦେବତାମାନଙ୍କୁ ଭଗବାନ ଅମୃତ ପାନ କରି ବଳବାନ କରିଥିଲେ, କିନ୍ତୁ ଆଜି ଏଭଳି ଭାବରେ ବଳ ପ୍ରୟୋଗ କଲା ଦାନବୀର ବଳି, ତା ଭୟରେ ଦେବତାମାନେ ତ୍ରସ୍ତ ହେଇଗଲେ, ଭୀତତ୍ରସ୍ତ ହେଇଗଲେ, ଭୟଭୀତ ହେଇଗଲେ। ବାରମ୍ବାର ଆକାଶରୁ କେତେବେଳେ ଉଲ୍କାପାତ ହେଲାଣି ତ କେତେବେଳେ ଅଗ୍ନିବର୍ଷା ବର୍ଷା ହେଲାଣି, କେତେବେଳେ ଭୟଙ୍କର ବୃଷ୍ଟି ହେଲାଣି ତ କେତେବେଳେ ବତାସ ପବନ ବହିବାକୁ ଲାଗିଲାଣି, କେତେବେଳେ ସମୁଦ୍ର ଜଳ ଉଛୁଳି ପଡ଼ିଲାଣି ତ କେତେବେଳେ ଭୟଙ୍କର ଭାବରେ ଆକାଶରୁ ଅଗ୍ନିବୃଷ୍ଟି ହେଲାଣି। ଏ ଅବସ୍ଥାକୁ ଦେଖିଲା ପରେ ଦେବତାମାନେ ଭୟଭୀତ ହେଇଗଲେ। କାହିଁକି? କେତେବେଳେ ସେ ଅସୁର ଦୃଶ୍ୟ ହେଉଛି, ପୁଣି କେତେବେଳେ ଅଦୃଶ୍ୟ ହେଇଯାଉଛି, ନାନା ପ୍ରକାର ମାୟା ରଚିଛି ଏବଂ ସେ ଦେବତାମାନଙ୍କ ସହିତ ଭୟଙ୍କର ଯୁଦ୍ଧ କରୁଛି। ସେ ଅସୁରର ମାୟାବଳକୁ ଦେଖିଲା ପରେ ଦେବତାମାନେ ଆଉ ଯୁଦ୍ଧ କଲେ ନାହିଁ, କହିଲେ ଆମେ ଆଉ ପାରିବାନି। ଯୋଉ ଦେବତାମାନେ ବଳିକି ପରାସ୍ତ କରିଥିଲେ, ଇନ୍ଦ୍ର ବଳିକି ପରାସ୍ତ କରିଥିଲା, କିନ୍ତୁ ଏବେ ଦେବତାମାନେ କହିଲେ ନାଇଁ, ଆଉ ଆମେ କୌଣସି ପ୍ରକାର ଆକୁ ପାରିବାନି। ସବୁ ଯୁଦ୍ଧ ଛାଡ଼ି ବିକଳେ ଭ୍ରମନ୍ତି ଗଗନେ, ଜୀବନ ରକ୍ଷା କରିବା ପାଇଁ ଦେବତାମାନେ ବିକଳ ହେଇକରି ଗଗନରେ ବୁଲିବାକୁ ଲାଗିଲେ। ଅସୁର ମାୟା ବଳେ ଛନ୍ନେ, ଅସୁର ମାୟାରେ ଛନ୍ନ ହେଇ ଭୟଭୀତ ହେଇକରି ଦେବତାମାନେ ଇତସ୍ଥିତ ହେଇକରି ଭ୍ରମଣ କରିବାକୁ ଲାଗିଲେ। ରହି ନପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଯେତେବେଳେ ଦେବତାମାନେ ଦେଖିଲେ ଆଉ ଇଏ ଯୁଦ୍ଧକୁ ଆମେ ସମ୍ଭାଳି ପାରିବୁନି ବା ଇଏ ଯୁଦ୍ଧକୁ ପ୍ରତିହତ କରିପାରିବୁନି, ତେଣୁ କ'ଣ କରିବୁ, ଇଏ ଭୟଙ୍କର ବିପଦରେ ଯେତେବେଳେ ସଙ୍କଟାପନ୍ନ ହେଇଗଲେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ପ୍ରକୃତିରେ ଆମେମାନେ ସମସ୍ତେ ଦୁଃଖ ପଡ଼ିଲେ ଭଗବାନଙ୍କୁ ଡାକିବା। ସନ୍ଥ କବୀର କୁହନ୍ତି, ଦୁଃଖ କୋ ପାତେ ହରି ଭଜେ ସୁଖ ନା ଭଜେ କୋଇ।
ଦୁଃଖ କୋ ପାତେ ହରି ଭଜେ ସୁଖ ନା ଭଜେ କୋଇ।
ସୁଖ ମେ ଯୋ ହରି ଭଜେ ଦୁଃଖ କାହୁଁ ସେ ଆଇ କବୀର।
କବୀରା ଦୁଃଖ କାହୁଁ ସେ ଆଇ, କବୀରା ଦୁଃଖ କାହୁଁ ସେ ଆଇ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ସମସ୍ତେ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ଭଜନ କରି ପ୍ରଭୁ ବିପଦରୁ ରକ୍ଷା କର। ସମସ୍ତେ କହେ ପ୍ରଭୁ ଏ ଘୋର ବିପଦରୁ ଉଦ୍ଧାର କରନ୍ତୁ ଆମକୁ। କିନ୍ତୁ ସୁଖ ବେଳେ କେବେ ଚିନ୍ତା କରିଛେ ପ୍ରଭୁ ଏ ଘୋର ସୁଖରେ ଆପଣ ହିଁ କେବଳ ଦାୟୀ, ଆପଣଙ୍କ ସକାଶେ ମୋତେ ଏ ସୁଖ ମିଳିଲା, ମୋତେ ଏ ଶାନ୍ତି ମିଳିଲା, ଏ ଆନନ୍ଦ ମିଳିଲା। ଯଦି ଆଜି ଜୀବ ସୁଖରେ ଶାନ୍ତିରେ ଆନନ୍ଦରେ ଥାଏ, ତାହା କ'ଣ ଭଗବତ କୃପା ବ୍ୟତିରେକେ ସମ୍ଭବ? ଯଦି ସମ୍ପଦ ମିଳିଛି ତାହା ଭଗବାନଙ୍କ ଚିନ୍ତା କୃପାରୁ କରୁଣାରୁ। ସମ୍ପଦ କେତେବେଳେ ମିଳେ ନା ସମ୍ପଦ ନାରାୟଣ ସ୍ମୃତି, ଭଗବାନଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କୁ ଭଜନ କରିବା ଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ଯଦି ଆମେମାନେ ସମସ୍ତେ ଭଗବାନଙ୍କର ସେଇ ଅମୃତମୟ କୀର୍ତ୍ତନ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ, ୟାଠାରୁ ବଡ଼ ସମ୍ପଦ କ'ଣ ଅଛି ଦୁନିଆରେ? କାରଣ ଜଣକୁ ଗଣ୍ଡେ ଭୋଜନ ଦେଲେ 2 ଘଣ୍ଟା ପରେ ତାକୁ ଭୋକ ଲାଗିବ, ସେଇଥିରେ ତାର ଅଭାବ ଦୂର ହେଲାନି। ଜଣକୁ ଅର୍ଥ ଦେଇଦେଲେ ସେ ଖର୍ଚ୍ଚ କରିଦେଲେ ପୁଣି ସେ ଅଭାବରେ ସେ ପଡ଼ିବ, ତା ଦ୍ୱାରା ତାର ଦୁଃଖ ଦୂରୀଭୂତ ହେଲା ନାହିଁ। ଯଦି ଜଣକୁ ଆମେ ବସ୍ତ୍ରଖଣ୍ଡ ଦେଲେ 2 ମାସ ପରେ ପୁଣି ବସ୍ତ୍ର ଦରକାର ହେବ, ତା ଦ୍ୱାରା ତାର ଦୁଃଖ ଦୂରୀଭୂତ ହେଲା ନାହିଁ। ତେଣୁ ପ୍ରକୃତିରେ ଦୁଃଖ ଦୂରୀଭୂତ ହେବ କେତେବେଳେ ନା ହରିବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯିଏ ହରିବିମୁଖ ପ୍ରାଣୀ, ଯିଏ ଭଗବାନଙ୍କୁ ଭୁଲି ଯାଉଛି, ତାଠାରୁ ବଡ଼ ବିପଦ କ'ଣ ଅଛି? ବିପଦ ନୈବ ବିପଦ ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ପ୍ରକୃତରେ ବିପଦଟା ବିପଦ ନୁହେଁ କିମ୍ବା ସମ୍ପଦଟା ସମ୍ପଦ ନୁହେଁ। ତାହେଲେ ବିପଦ କାହାକୁ କହନ୍ତି ନା ବିପଦ ବିସ୍ମରଣ ବିଷ୍ଣୁ। ଭଗବାନଙ୍କୁ ବିସ୍ମରଣ ହେଇଯିବା ଠାରୁ ବଡ଼ ବିପଦ ଏ ସଂସାରରେ ନାହିଁ। ଆଉ ସମ୍ପଦ ନାରାୟଣ ସ୍ମୃତି, ଭଗବାନଙ୍କୁ ସ୍ମରଣରେ ଆଣିବା, ଚିନ୍ତନରେ ଆଣିବା, ୟାଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ତେଣୁ ଆଜି ସଙ୍କଟ ସମୟ ଆସିଗଲେ ଆମେ ଭଗବାନଙ୍କୁ ମନେ ପକାଉଛେ, ପ୍ରଭୁ ଦୀନବନ୍ଧୁ ଦୁଃଖ ତ ଦୁଃଖ ନଗଲା ମୋହରି। କିନ୍ତୁ ସମ୍ପଦ ବେଳେ କେବେ ମନେ ପକେଇଛେ, ପ୍ରଭୁ ଏ ସୁଖ ଏ ସମ୍ପଦ ଯଦି ମୋତେ ମିଳିଛି ସବୁ ଆପଣଙ୍କ ଦାନ। ସେଇଥିପାଇଁ ଆମର ଗୁରୁଦେବ କୁହନ୍ତି, ପ୍ରଭୁ ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କାହାଠାରେ ନ ବଳୁ ମୋ ଆଶା।
ଆନ କାହାଠାରେ ନ ବଳୁ ମୋ ଆଶା।
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା।
ଅଳପେ ନାହିଁ ଦେଖ
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ହେ ମହାପ୍ରଭୁ, ସମ୍ପଦରେ ଆପଣ ଆଉ ବିପଦରେ ବି ଆପଣ। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା। ସମ୍ପଦରେ ଆପଣ ମୋର ମନରେ ଥାନ୍ତୁ, ବିପଦରେ ବି ଆପଣ ଥାନ୍ତୁ ପ୍ରଭୁ। କିନ୍ତୁ ଆମେ ଭୁଲିଯାଏ, ବିପଦ ବେଳେ ମନେ ପଡ଼େ ପ୍ରଭୁଙ୍କ କଥା, ସମ୍ପଦ ଭଳି ଆମେ ପୁରା ବିସ୍ମୃତ ହେଇଯାଏ ପ୍ରଭୁଙ୍କ କଥା। ତେଣୁ ଆଜି ଦେବତାମାନେ ବିପଦରେ ପଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆଉ ପାରୁନୁ, ଇଏ ଦୁର୍ଦ୍ଦଶ ଅସୁର ବଳି ନାନା ପ୍ରକାର ମାୟା ରଚନା କରି ପ୍ରଭୁ ଆମକୁ ବଡ଼ ହଇରାଣ କଲାଣି। ତେଣୁ ରହି ନପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତେ। ସ୍ୱର୍ଗ ପଥରେ ଆଉ ଦେବତାମାନେ ରହିପାରିଲେନି, ଏବେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତରେ। କାହିଁକି ନା ଭୟଙ୍କର ବିପଦ ମାଡ଼ି ଆସୁଛି। ବିପଦ ଭଞ୍ଜନ ହରି, ସେ ହିଁ କେବଳ ବିପଦକୁ ଭଞ୍ଜନ କରିପାରିବେ, ତାଙ୍କ ଛଡ଼ା ଆଉ ଦୁନିଆରେ କିଏ ଅଛି? ଯେମିତି ପାଣ୍ଡବମାନଙ୍କୁ କେତେ ବିପଦ ନ ପଡ଼ିଛି, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେତେ କେତେ ବିପଦ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ଥିବାରୁ କୌଣସି ବିପଦ ପାଣ୍ଡବମାନଙ୍କୁ ଅସୁବିଧାରେ ପକେଇନି। ବିପଦ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ଥିବାରୁ ସେ ଯେମିତି ଗୋଖୁରାକୁ ଅକ୍ଲେଶରେ ପାରି ହେଇଯାଆନ୍ତି, ସେମିତି ଏ ଭୟଙ୍କର ସମୁଦ୍ରକୁ ମଧ୍ୟ ଗୋଖୁରା ପ୍ରାୟ ପାଣ୍ଡବମାନେ ପାରି ହେଇଯାଇଛନ୍ତି ଭଗବାନ କୃଷ୍ଣଙ୍କର ରୂପକ ନାଉରୀ ତାଙ୍କ ପାଖରେ ଥିବାରୁ। ତେଣୁ ଦେବତାମାନେ ଆଜି ବିପଦରେ ପଡ଼ି ସ୍ୱର୍ଗ ପଥରେ ରହିପାରୁନାହାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି। ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ ରହି ନପାରି ସ୍ୱର୍ଗ ପଥେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି।
ଗୋବିନ୍ଦ ଗୋବିନ୍ଦ
ପରିଧାନ ସୁରଙ୍ଗ କମଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁରଙ୍ଗ କମଳ ଲୋଚନ ପୀତବସନ ପରିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦିତ ଊର୍ଦ୍ଧ୍ୱେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନେ ସୁଖଞ୍ଜଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ରୂପେ ଦଇତାରୀ ଦେବଙ୍କ ମଧ୍ୟେ ବିଜେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ ଯେତେବେଳେ ବିକଳ ହେଇ ମହାପ୍ରଭୁଙ୍କୁ ଧ୍ୟାନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଆଜି କୃପାପୂର୍ବକ ଦେବତାମାନଙ୍କ ଗହଣରେ ପହଞ୍ଚିଛନ୍ତି। ଯେତେବେଳେ ଦେବତାମାନେ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ, ମହାପ୍ରଭୁ ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ପୀତବସନ ପରିଧାନ କରିଛନ୍ତି, ସୁନ୍ଦର କମଳ ଲୋଚନ, ଉଦିତ ଉର୍ଦ୍ଧ୍ୱେ ଅଷ୍ଟଭୁଜେ, ଭଗବାନଙ୍କର ଅଷ୍ଟଭୁଜ ନାରାୟଣ, କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ, କର୍ଣ୍ଣରେ ସୁନ୍ଦର କୁଣ୍ଡଳ ପରିଧାନ କରିଛନ୍ତି, ମକର କୁଣ୍ଡଳ, ଶ୍ରୀବତ୍ସ ଲାଞ୍ଚନ ଚିହ୍ନ ସୁଶୋଭିତ, କୌସ୍ତୁଭ ମଣିର ହାର ପିନ୍ଧିଛନ୍ତି, ଅମୂଲ୍ୟ ରତ୍ନ ପରିଧାନ କରିଛନ୍ତି। ଏମନ୍ତ ରୂପେ ଦୈତ୍ୟାରି ଦେବଙ୍କ ମଧ୍ୟ ବିଜେ କରି, ଦେବତାମାନଙ୍କ ଭିତରେ ଦୈତ୍ୟାରି ଯିଏ ଦୈତ୍ୟମାନଙ୍କର ହରି, ଇଏ ଅସୁରମାନଙ୍କର ଯିଏ ଶତ୍ରୁ, ସେ ଆସି କ'ଣ କଲେ? ଦେବତାମାନଙ୍କ ମଝିରେ ପହଞ୍ଚିଗଲେ। ଦେବଙ୍କୁ ମାୟା ଘୋଟିଥିଲା, ବିଷ୍ଣୁଙ୍କୁ ଦେଖି ନାଶ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଦଶେ ଦେଖନ୍ତି ଆକାଶେ, ତମ ଯେ ଶନିର ବିତ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ, ଗୋବିନ୍ଦ ଅଗ୍ରତେ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ମାୟା ନାଶ ଗଲା, ଦେବଙ୍କ ଆନନ୍ଦ ବଢ଼ିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ସ୍ମରଣେ ବନ୍ଧ ମୋକ୍ଷ, ଏ ଭାବେ ବୁଝିଲେ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେମିତି ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ଦେବତାମାନଙ୍କ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଦେବତାମାନେ ସମସ୍ତେ ଅସୁରର ମାୟା, ବଳିର ମାୟାରେ ମୋହିତ ହୋଇଯାଇଥିଲେ।
ଜୟ।
ଦେବଙ୍କୁ ମାୟା ଘଟିଥିଲା, ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଯେମିତି ଭଗବାନ ଆସି ପହଞ୍ଚିଗଲେ, ସେ ଯେଉଁ ଅଜ୍ଞାନ, ସେ ମାୟା ସଙ୍ଗେ ସଙ୍ଗେ ଅପସାରିତ ହେଇଗଲା। ଦେବତାମାନେ ଆକାଶରେ ଦେଖୁଛନ୍ତି, ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧକାର ଦୂରୀଭୂତ ହେଇଯାଇଥାଏ, ଜାଗ୍ରତେ ସ୍ୱପ୍ନ ଯେତେ ଯେହ୍ନେ ମିଛ, ଯେମିତି ଶୋଇଥିଲା ବେଳେ ଆମେ ସ୍ୱପ୍ନ ଦେଖେ, ଉଠିଗଲା ବେଳକୁ ସବୁ ଯାକ ମିଛ ହେଇଯାଇଥାଏ। ଗୋବିନ୍ଦ ଅଗ୍ରତେ ପ୍ରତ୍ୟକ୍ଷ, ଯେମିତି ପ୍ରଭୁ ପହଞ୍ଚିଗଲେ ସବୁ ଯାକ ସିଏ ଅନ୍ଧକାର ମାୟା କୁଆଡ଼େ ଉଭେଇ ଗଲା। ହଁ, ଅସୁର ମାୟା ନାଶ ଗଲା, ଦେବଙ୍କ ଆନନ୍ଦ ବଢ଼ିଲା। ନା ସେ ବର୍ଷା ଅଛି, ନା ସେ ପଥର ବୃଷ୍ଟି ଅଛି, ନା ସେ ଅଗ୍ନି ବର୍ଷା ଅଛି, ସଙ୍ଗେ ସଙ୍ଗେ ସେ ମାୟା ଅପସାରଣ ହେଇଗଲା। ହରି ସ୍ମରଣେ ବନ୍ଧ ମୋକ୍ଷ, ଏଭାବେ ବୁଝିଲେ ପ୍ରତ୍ୟକ୍ଷ। ଯେମିତି ଭଗବାନଙ୍କୁ ସ୍ମରଣ କରିଛନ୍ତି ସମସ୍ତେ, ଯେଉଁ ଭଗବାନ ବନ୍ଧନର ମୋକ୍ଷର କାରଣ, ସେ ଚାହିଁଲେ ବନ୍ଧନ କରିଦେବେ, ସେ ଚାହିଁଲେ ମୋକ୍ଷ ଦେବେ। ସେଇ ପ୍ରଭୁ ଯେତେବେଳେ ପହଞ୍ଚିଗଲେ ଦେବତାଙ୍କ ଭିତରେ କ'ଣ ହେଲା? ଦେବଙ୍କ ମଧ୍ୟେ କାଳନମି ଗୋବିନ୍ଦ, ଲୁଚି ଯେ ଥିଲା ମାୟା ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୂଳ ବୁଲାଇ ଅନ୍ତରୀକ୍ଷେ ଗୋବିନ୍ଦ, ମିଳିଲା ଗୋବିନ୍ଦ ସମକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିଟନ୍ତେ ଗରୁଡ଼ ଉପରେ ଗୋବିନ୍ଦ, ହରି ଧଇଲେ ବାମ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଶୂଳ କାଳନମି ମୁଣ୍ଡେ ଗୋବିନ୍ଦ, ହରି ପ୍ରହାରିଲେ ପ୍ରଚଣ୍ଡେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଜି ସହିତେ ମହାସୁର ଗୋବିନ୍ଦ, ତକ୍ଷଣେ ହେଲା ସତେ ଚୂର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଆସିଗଲେ, ଦେବତାମାନଙ୍କ ଭିତରେ ବଳ ବଢ଼ିଗଲା, ତେଜ ବଢ଼ିଗଲା, ଓଜ ବଢ଼ିଗଲା।
ଜୟ।
କିନ୍ତୁ ଆଉ ଗୋଟିଏ ଘଟଣା ଘଟିଲା କ'ଣ? କାଳନମି ବୋଲି ଗୋଟିଏ ରାକ୍ଷସ ସେ ଦେବତାଙ୍କ ଭିତରେ ଲୁଚି ଛପିକି ରହିଯାଇଛି। ଯେମିତି ଭଗବାନ ଆସିଗଲେ, ଲୁଚି ଯେ ଥିଲା ମାୟା ଘେନି, ଦେବଙ୍କ ମଧ୍ୟେ କାଳନମି ଶୂଳ ବୁଲାଇ ଅନ୍ତରୀକ୍ଷେ, ଭଗବାନଙ୍କୁ ପାଖରେ ଦେଖି ଅନ୍ତରୀକ୍ଷରେ ଶୂଳ ବୁଲେଇ କ'ଣ କଲା? ଗରୁଡ଼କୁ ସେ ଶୂଳକୁ ପିଟିଲା ଗରୁଡ଼ ଉପରେ। ପିଟନ୍ତେ ଗରୁଡ଼ ଉପରେ, ତ ଗରୁଡ଼ ଉପରେ ପିଟୁ ପିଟୁ ଭଗବାନ ବାଁ ହାତରେ ତା ଶୂଳକୁ ମାଡ଼ି ବସିଲେ, ହରି ଧରିଲେ ବାମ କରେ। ଭଗବାନ ସେ ଶୂଳକୁ ଧରି କ'ଣ କଲେ ନା, ସେ ଶୂଳ କାଳନମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ତାରି ଶୂଳକୁ ତାଠୁ ଛଡ଼େଇ କାଳନମି ମୁଣ୍ଡରେ ପିଟି କାଳନେମିକୁ ଚୂର୍ଣ୍ଣୀଭୂତ କରିଦେଲେ। ବାଜି ସହିତେ ମହାସୁର, ତା ଘୋଡ଼ା ସହିତ ସେ ମହାସୁର ତକ୍ଷଣ ହେଲା ସତେ ଚୂର, ସେ ଚୂର୍ଣ୍ଣା ହେଇଗଲା। ଭଗବାନ ଶୂଳରେ ତାକୁ ପ୍ରହାର କରି ମାରିଦେଲେ। ତାପରେ ମାଳି ସୁମାଳି ବେନି ବୀରେ, ଦେଖି ମିଳିଲେ ଅତି ଖରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାଳି ସୁମାଳି ଦି ଜଣ ରାକ୍ଷସ ଥିଲେ, ସେ ତ୍ରିଶୂଳାଳି ଗୋବିନ୍ଦଙ୍କ ଉପରେ ପ୍ରହାର କଲେ। ସୁଦର୍ଶନ କରେ ଧରି ତାହାଙ୍କ ତେଜ ଦେଖି ହରି ଭଗବାନ ସୁଦର୍ଶନ ଚକ୍ରରେ ତାଙ୍କୁ ଦିବ୍ୟଗତି ଦେଲେ। ମିଳିଲେ ଦେବାସୁର ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ମାଳି ଏବଂ ସୁମାଳିକି ମଧ୍ୟ ଭଗବାନ କ'ଣ କଲେ? ଦିବ୍ୟଗତି ଦେଲେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ, ଅଷ୍ଟମ ସ୍କନ୍ଦେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ, ଭାଷା ପ୍ରବନ୍ଧେ ହରି ଗୀତ କହିଲା ବିପ୍ର ଜଗନ୍ନାଥ। ଏଇଠି ଅଷ୍ଟମ ସ୍କନ୍ଦର ଦଶମ ଅଧ୍ୟାୟରେ ପରିସମାପ୍ତି ହେଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଦଶମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।